ଶ୍ରୀ ହନୁମାନଜୀ ମହାରାଜ, ଶ୍ରୀ ବାଲ୍ମୀକି ମହାରାଜ, ଜଗତଜନନୀ ମା ଜାନକୀ ମା ସମସ୍ତ ପ୍ରାର୍ଥନା କରି ପ୍ରଭୁଙ୍କୁ ବନ୍ଦନା କରି ଦୋହା ମାଧ୍ୟମରେ ବନ୍ଦନା ଆରମ୍ଭ କରୁଛନ୍ତି। ଆମର ହିନ୍ଦୁ ଧର୍ମ ଭାବରେ ଯେମିତି ପଞ୍ଚଦେବତାକୁ ପ୍ରାର୍ଥନା କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟରେ ପଞ୍ଚଦେବତା ଆମର ଅଛନ୍ତି। ଗଣେ ନାରାୟଣୀ ଗଣପତି, ଶ୍ରୀ ଭଗବାନ ନାରାୟଣ, ଶଙ୍କର ଭଗବାନ, ଆଦିଶକ୍ତି, ସୂର୍ଯ୍ୟଦେବ, ଏଭଳି ପଞ୍ଚଦେବତାକୁ ବନ୍ଦନା କରି ଆରମ୍ଭ କରୁଛନ୍ତି। ପୁଣି ଯେତେବେଳେ ଚୌପାଇ ମାଧ୍ୟମରେ ବନ୍ଦନା କରୁଛନ୍ତି, ପୁଣି ଗୁରୁଦେବଙ୍କର ହରିଓମ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଠିକ ଅଛି ଭାଇ, ଠିକ ଅଛି। ଶ୍ଲୋକ ମାଧ୍ୟମରେ ଶ୍ରୀ ହରି ଓମ୍। ଶ୍ରୀ ଗୋସ୍ୱାମୀଜୀ ଶ୍ଲୋକରେ ଶ୍ରୀ ଶଙ୍କର ସ୍ୱରୂପ ଗୁରୁଦେବଙ୍କୁ ବନ୍ଦନା କଲେ। ଦୋହା ମାଧ୍ୟମରେ ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି ମହାମୋଦମ ପୁଞ୍ଜ ଯାସୁ ବଚନ ରବି କର ନିକର। ଶ୍ରୀରାମ ଜୟ
ଜୟ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଯେତେବେଳେ ପୁଣି ଚୌପାଇ ଆରମ୍ଭ କରୁଛନ୍ତି ଗୋସ୍ୱାମୀଜୀ, ଶ୍ଲୋକରେ ଗୁରୁଦେବଙ୍କୁ ବନ୍ଦନା କରାଗଲା। ଦୋହାରେ ବନ୍ଦୌ ଗୁରୁପଦ କଞ୍ଜ, ଶ୍ରୀ ଗୁରୁଦେବ ଚରଣ କମଳକୁ ବନ୍ଦନା କରାଗଲା। ଚୌପାଇରେ ବନ୍ଦନା କରୁଛନ୍ତି କାହାକୁ ନା ଗୁରୁଦେବଙ୍କର ଚରଣ ରଜକୁ। କାହିଁକି କରୁଛନ୍ତି ଆମେ ଶୁଣିବା। ବନ୍ଦୌ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ଜଗତ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅମିୟା ମୋରେ ମନ ଚୋରନ ତାରୋ ତବ ନାଟ କର ପରିବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଗୁରୁଦେବଙ୍କ ବିଷୟରେ ଏତେ ବ୍ୟାପ୍ତ ବର୍ଣ୍ଣନା କରୁଛନ୍ତି କାହିଁକି ନା ସମସ୍ତ ଭାଇମାନଙ୍କୁ ଶୁଭୁଛି? ପଛରେ ଯୋଉ ଭାଇମାନେ ବସିଛନ୍ତି, ମା ମାନଙ୍କୁ ଶୁଭୁଛି ସମସ୍ତଙ୍କୁ? ତାହେଲେ ଜୀବନରେ ଆମର ସେତେବେଳେ କିଛି ବି ଉନ୍ନତି ହେଇପାରିବ ନା ଯେତେବେଳେ ଆମ ଜୀବନରେ ଗୁରୁ ପ୍ରବେଶ କରିବେ। ଗୁରୁ କେତେବେଳେ ପ୍ରବେଶ କରିବେ ଆମ ଜୀବନରେ ନା ଯେତେବେଳେ ଭଗବାନଙ୍କର କୃପା ହବ। ହେଲେ ଭଗବାନଙ୍କ କୃପା କେତେବେଳେ ହବ ନା ଭଗବାନଙ୍କ କୃପା ଅନବରତ ଆମ ଜୀବନରେ ହଉଛି, ହେଇ ଚାଲିଛି।
ଇଏ ଯୋଉ ଅନବରତ କୃପା ହେଇଛି ଭଗବାନଙ୍କର, ଇଏ ହଉଛି ସାଧାରଣ କୃପା। ଆପଣ କହିବେ କଣ କଣ କୃପା ନା ଦେଖନ୍ତୁ, ଆମକୁ ଶୋଷ ଲାଗିଲା, ଯଦି ଆମେ ପାଣି ବୋତଲଟି କିଣିବା 10-20 ଦେଇକିରି ଆମେ ପିଉଛେ। ଚିନ୍ତା କରନ୍ତୁ ତ, ଯଦି ଭଗବାନ କହିଥାନ୍ତେ ଭାଇ ତମେ ଯେତେ ପାଣି ଖର୍ଚ୍ଚ କରିବ ମୋର, ଗାଧେଇବ, ପିଇବ, ରୋଷେଇ କରିବ, ସବୁ ପଇସା ଦେଇକିରି ନବ, ଆମେ କଣ ପାରିଥାନ୍ତେ କହିଲେ? କୃଷି କ୍ଷେତ୍ରରେ କୃଷିମାନଙ୍କୁ ଭଗବାନ କହିବେ ପାଣି ମୁଁ ଦେବି, କିନ୍ତୁ ପଇସା ଦେବାକୁ ପଡ଼ିବ ଆପଣ। ଆମେ କଣ ପଇସା ଦେଇପାରିବା? ତ ଚିନ୍ତା କରନ୍ତୁ, ଜୀବନ କାଳରେ ଆମେ ଆଜି ପର୍ଯ୍ୟନ୍ତ କେତେ ବା ପାଣି ଖର୍ଚ୍ଚ ନ କରୁଛେ, ଜଳ ଖର୍ଚ୍ଚ ନ କରୁଛେ, ତା ବିନିମୟରେ ଭଗବାନ ଟଙ୍କାଟି ମଧ୍ୟ ମାଗିଛନ୍ତି? ସମସ୍ତେ କୁହନ୍ତୁ। ନାଇଁ, କିଛି ମାଗିନାହାନ୍ତି। ଯେତେବେଳେ ଆମେ ମେଡିକାଲରେ ପଡ଼ିଯିବା, ବଡ଼ ରୋଗ ହେଇଯିବ, ସେତେବେଳେ ଡକ୍ଟର କହେ ଭାଇ ତୁମେ ବର୍ତ୍ତମାନ ସିରିୟସ୍ ହେବେ ଆଉ ତୁମେ ଅମ୍ଳଜାନ ନେବାକୁ ପଡ଼ିବ। ଯୋଉ ଟାଙ୍କି ମିଳୁନି ଅମ୍ଳଜାନ ହାଣ୍ଡି 4, 5 10 ହଜାର କେତେ ଦେଖୁଛନ୍ତି ମୁଁ ଜାଣିନି। ଡକ୍ଟର କହିବେ 10,000 ଦେଲେ ଗଭର୍ଣ୍ଣମେଣ୍ଟକୁ ଦିଆହବ, ପ୍ରାଇଭେଟ ତରଫରୁ ଦିଆହବ। ତ 2-4 ଦିନ ମିନିମମ୍ ପାଇଁ ଆମକୁ 4-5 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କଣ ପାଇଁ? ଅମ୍ଳଜାନ ନେବା ଆସିବା କରିବା ପାଇଁ, ନେବା ପାଇଁ। ଚିନ୍ତା କରନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଜୀବନ ସାରା ଆମେ କେତେ ନିଶ୍ୱାସ ନଉଛେ ଛାଡୁଛେ, ନିଶ୍ୱାସ ଛାଡୁଛେ, ତା ବିନିମୟରେ ଭଗବାନ ଆମ ଠାରୁ ଟଙ୍କାଟେ ଚାହିଁଛନ୍ତି ଯେ ଭାଇ ତମେ ସବୁଦିନେ ନଉଛ କିଛି ତ ଦିଅ, ଚାହିଁଛନ୍ତି? ଏଭଳି ବହୁତ ସାଧାରଣ କୃପା କରୁଛନ୍ତି। କହିଲେ ଗୁରୁ ଜୀବନରେ ସେତେବେଳେ ଆସିବେ ଯେତେବେଳେ ଭଗବାନ କୃପା କରିବେ। ଭଗବାନ ଆମ ଉପରେ କେତେ କୃପା କରିବେ? କହିଲେ ଏ ସାଧାରଣ କୃପା ତ କରିଛନ୍ତି, ଅଶେଷ ଅଶେଷ ଅତି ହରି କୃପା ଯାପର ହୋଇ ପାବର ଏହି ମାରଗ ସୋଇ। ଶ୍ରୀ ଶଙ୍କର ଭଗବାନ କହୁଛନ୍ତି ଅତି ହରି କୃପା, ଯେତେବେଳେ ଭଗବାନଙ୍କର ଅତ୍ୟନ୍ତ କୃପା, ସାଧାରଣ କୃପା ତ ଆମର ସବୁବେଳେ ହେଇଛି, ହଉଛି, ହଉଥିବ ମଧ୍ୟ। ଅତି ହରି କୃପା ଯେତେବେଳେ ହବ ସେତେବେଳେ ଆମ ଜୀବନରେ ଗୁରୁ ଆସିବେ। ହେଲେ ଗୁରୁ କେମିତି ଆସିବେ, ଅତି ହରି କୃପା କେମିତି ହବ? ତା ପାଇଁ ଗୋଟିଏ ମାତ୍ର ଗୋଟିଏ ପନ୍ଥା, ଭଗବାନଙ୍କୁ ଆମେ ଆର୍ତ୍ତସ୍ୱରରେ ପ୍ରାର୍ଥନା କରିବା, ହେ ପ୍ରଭୁ ଆମ ଜୀବନରେ ଶୀଘ୍ର ଗୁରୁ ଦିଅନ୍ତୁ, ଶୀଘ୍ର ଗୁରୁ ଦିଅନ୍ତୁ, ଶୀଘ୍ର ଗୁରୁ ଦିଅନ୍ତୁ। ସେତେବେଳେ ଭଗବାନ ନିଜେ ହିଁ ଗୁରୁ ରୂପରେ, ଯେକୌଣସି ରୂପରେ ଆସି ଆମ ପାଖରେ ଉପସ୍ଥିତ ହୁଅନ୍ତି, ଆମ ଜୀବନକୁ ଧନ୍ୟ ଧନ୍ୟ କୃତକୃତ୍ୟ କରିଦିଅନ୍ତି। ସେଇଥିପାଇଁ ମୋର ସମସ୍ତଙ୍କୁ କରବଦ୍ଧ ନିବେଦନ, ସମସ୍ତ ପୂଜ୍ୟା ମା ମାନଙ୍କୁ, ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ଗୁରୁ କରିଛନ୍ତି ବହୁତ ସୁନ୍ଦର କଥା। ଆପଣ ଭାବି ନିଅନ୍ତୁ ଆପଣଙ୍କ ଜୀବନ କୃତକୃତ୍ୟ ହେଇଯାଇଛି, ସତ୍ୟମାର୍ଗରେ ଆପଣ ଚାଲିଛନ୍ତି, ଭଗବାନଙ୍କ କୃପା ନିଶ୍ଚିତ ହବ, ହେଇଛି ତ ନିଶ୍ଚିତ ମଧ୍ୟ ହବ ଆଗକୁ। ତ ଯେଉଁମାନେ ଗୁରୁ କୃପା କରିନାହାନ୍ତି ସେମାନଙ୍କ ପାଇଁ ମୋର ବିଶେଷ ପ୍ରାର୍ଥନା ଯେ ଅତି ଶୀଘ୍ର ଗୁରୁ କରନ୍ତୁ। କାହାକୁ ଗୁରୁ କରିବେ? ଯାହାକୁ ଠିକ ଲାଗୁଛି, ଯାହାକୁ କହିଲେ ଶାସ୍ତ୍ର ମତରେ ଗୁରୁ କାହାକୁ କୁହାଯାଏ ନା, ଯାହାଙ୍କର ଉପସ୍ଥିତି ହେଇଗଲେ ଆପଣ ଜୀବନରେ ଭଗବାନ ପ୍ରତି ପ୍ରେମ ସ୍ୱତଃ ଆସିଯାଏ, ଆଣିବାକୁ ପଡ଼େନି। ଯାହାଙ୍କର ଉପସ୍ଥିତି ହେଇଗଲେ ଆପଣ ଅନୁଚ୍ଛା ଭଗବାନଙ୍କୁ ଭଲ ପାଇ ବସିବେ, ଆଉ ଯାହାଙ୍କର ଉପସ୍ଥିତିରେ ଏ ସଂସାର ଭଲ ଲାଗିବନି, ଏତେ ସାରା ଜୀବନ ବଞ୍ଚୁଛି, ଏବେ କିଛି ଭଗବାନ ଦେଖିବା, ଭଗବାନ ଦେଖିବାର ଭାବ ଯେତେବେଳେ ଆସିବ ଯାହାଙ୍କ ଉପସ୍ଥିତିରେ, ସିଏ ହେଉଛନ୍ତି ଗୁରୁ ବୋଲି କହିବେ। ଆଉ ଏଭଳି ଯାହା ପାଖରେ ଆପଣ ଦେଖିପାରିବେ ତା ଲକ୍ଷଣ, ଆପଣ ତାଙ୍କୁ ଗୁରୁ କରନ୍ତୁ। କାହାକୁ ନା ଗୁରୁ କରନ୍ତୁ। କହିଲେ ଯାହାକୁ ଗୁରୁ କଲେ ହେଲେ ହବ କି? ଯାହାକୁ ଯାହା ଗୁରୁ କଲେ କରିବା ଉଚିତ ନୁହଁ, କିନ୍ତୁ ଏଠି ଗୁରୁଙ୍କର ମହିମା ବିଷୟରେ ବର୍ଣ୍ଣନା କରିବାକୁ ସୁନ୍ଦର ଗପଟି ମୁଁ ଆପଣ ଆଗରେ କହୁଛି ଯେ ଆମ ଭଳି ଏଭଳି ଯେମିତି ସତ୍ସଙ୍ଗ ଆୟୋଜିତ ହେଇଛି, ଗୋଟିଏ ଗାଁରେ ସତ୍ସଙ୍ଗ ହେଇଥିଲା, ଆଉ ସତ୍ସଙ୍ଗରେ ଗୁରୁଦେବଙ୍କର ମାହାତ୍ମ୍ୟ ସେ ବକ୍ତା କହୁଥିଲେ। କହିଲେ ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋଉ ବିରଞ୍ଚି ଶଙ୍କର ସମ ହୋଇ। ଏ ଗୁରୁ ଆଜି କହୁଥିଲେ, କହିଲେ ଶ୍ରୀ ବ୍ରହ୍ମଦେବଙ୍କ ଭଳି, ଶ୍ରୀ ଶଙ୍କର ଭଗବାନ ଆମର ଭୋଲେଶ୍ୱରଙ୍କ ଭଳି ଜ୍ଞାନୀ ସିଦ୍ଧ ହେଇଥିଲେ ମଧ୍ୟ ଯଦି ଜୀବନରେ ଗୁରୁ କରିନାହାନ୍ତି, ଗୁରୁ ବିନୁ ଭବ ଦୁଃଖ ତରଇ ନ କୋଇ। ଏ ସଂସାରର ଯୋଉ ଭୟଙ୍କର ସାଗର ଅଛି, ଭବ ସାଗର କୁହାଯାଉଛି, ୟାକୁ ପାର।